ଆଜି ହେଉଛି ଆମର ଚତୁର୍ଥ ଦିନ। ଆମର ନବମୀ ଠାରୁ ଆରମ୍ଭ ହେଇଛି, ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଅବସରରେ ଆଜି ଆମେ ଚତୁର୍ଥ ଦିନରେ ଆମ ମନୀଷା ମିଶ୍ର, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାମନାରାୟଣ ପଣ୍ଡା ଚାହାରବାଲ, ସେ ମଧ୍ୟ। ତା ସହିତ ଆମର କୋକସରା ପଞ୍ଚାୟତ ସମିତିର 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ ଅନୁରୋଧ କରିବି, ସେ ଆସି ଆମର ମଞ୍ଚରେ ମଞ୍ଚାସୀନ ହେବ। ଏବଂ ଆମର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଭଦ୍ରେଶ୍ୱର ପାତ୍ରଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚାସୀନ ହେବେ। ତା ସହିତ ଆମର କୋକସରା ଶ୍ରୀ ଲେକ୍ଚରର ଶ୍ରୀଯୁକ୍ତ ଅବିନାଶ ଚିନ୍ଦା, ସେ ମଧ୍ୟ ମଞ୍ଚ। ବନ୍ଧୁଗଣ, ଶ୍ରୀ ଶ୍ରୀ ମଧୁମାଧବ ତୀର୍ଥ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଆମର କମିଟି ସଭ୍ୟ ଶ୍ରୀଯୁକ୍ତ ଘନଶ୍ୟାମ ନାୟକ ଦାବରିଗୁଡ଼ାଙ୍କୁ ଅନୁରୋଧ କରିବି, ସେ ଆସି।
ସତ୍ୟନାରାୟଣ ମାନ୍ୟବର ଅଧ୍ୟକ୍ଷ
କଥା ମୁଁ ନିଶ୍ଚିତ ଭାବରେ କହିବି ଯେ କଳାହାଣ୍ଡି କହିଲେ ଆପଣମାନେ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ଯଦି ଦେଖିବେ ହେଲେ ଗୁଡ଼ହାଣ୍ଡିକୁ ହିଁ ପ୍ରଥମେ କଳାହାଣ୍ଡି ବୋଲିକରି ବୁଝାଯାଏ। ତାର କାରଣ ହେଉଛି ଯେ ଇତିହାସ ପୃଷ୍ଠାରେ ଯେତିକି ବି ଆପଣଙ୍କ ପ୍ରସ୍ତର ଯୁଗ, ଯେଉଁଟାକି ପଥର ଯୁଗର ମଣିଷମାନେ ଯେଉଁ କାର୍ଯ୍ୟ କରିଥିଲେ, ଖ୍ରୀଷ୍ଟପୂର୍ବ 15,000 ବର୍ଷ ତଳ ଗୋଟେ ଇତିହାସ ଯଦି ଆପଣ ଓଡ଼ିଶାରେ ଯଦି ପାଇବେ, ତାହା ହେଉଛି ଗୁଡ଼ହାଣ୍ଡିରୁ ପାଇବେ। ଆପଣମାନେ ଦେଖନ୍ତୁ, ଗୁଡ଼ହାଣ୍ଡିରେ ଖ୍ରୀଷ୍ଟପୂର୍ବ 15,000 ବର୍ଷ ପୂର୍ବରୁ ଏଇଠି ଯେଉଁ ଲୋକମାନେ ରହୁଥିଲେ, ସେମାନେ ପଥରରେ ତିଆରି କରିକି ତାଙ୍କର ଯେଉଁ ଜିନିଷ ଗୁଡ଼ାକ ରଖିଥିଲେ, ଆଜି ବି ତାର ଉପରେ ସମଗ୍ର ବିଶ୍ୱରେ ଗୋଟେ ଚହଳ ସୃଷ୍ଟି କରିଛି ଯେ ଗୁଡ଼ହାଣ୍ଡିର ଇତିହାସଟା କେବେ ଲୋକଙ୍କ ପାଖରେ ଉନ୍ମୋଚନ ହେଇପାରିବ। ଆପଣମାନେ ଚିନ୍ତା କରନ୍ତୁ ଯେ ସତ୍ୟନାରାୟଣ ରାଜଗୁରୁ ଯିଏକି ଏଇ ଅଞ୍ଚଳକୁ ଆବିଷ୍କାର କରିବା ପାଇଁ ଓଡ଼ିଶାର ଜଣେ ବହୁତ ବଡ଼, ସେ ହେଉଛନ୍ତି ଐତିହାସିକ, ଶିଳାଲିପି ଅଧ୍ୟୟନ କରିବା ଗୋଟେ ବହୁତ ବଡ଼ ଲୋକ। ଏବଂ ସେ ମହାରାଜା ପ୍ରତାପ କେଶରୀ ଦେଓ ଯେଉଁ ସମୟରେ ଏଇ ଅଞ୍ଚଳକୁ ସେ ହାତୀରେ ଆସିକିରି ସର୍ଭେ କଲେ ଏବଂ ସର୍ଭେ କଲା ପରେ ସତ୍ୟନାରାୟଣ ରାଜଗୁରୁ ହେଉଛନ୍ତି ତାଙ୍କ ଆର୍କିଓଲୋଜିକାଲ ଏକ୍ସପର୍ଟ, ଯିଏକି ଆପଣଙ୍କର ପଥରରେ ଲେଖା ହେଇଥିବା ଗେରୁ ରଙ୍ଗର ଯେଉଁ ଅକ୍ଷର ରହିଛି, ତାର ଯେଉଁ ଚିତ୍ର ରହିଛି, ତାକୁ ସେ ଅଧ୍ୟୟନ କରିଥିଲେ। ଏବଂ ତାର ପରେ ପରେ ଆପଣ ଡେକାନ ୟୁନିଭର୍ସିଟି, ଜେଏନ୍ୟୁରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟ ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ ଏବଂ ବିଶେଷ କରି ରିସର୍ଚ୍ଚ ସ୍କଲାର ଗୁଡ଼ାକ ଯେଉଁମାନେ କି ଗବେଷଣା କରୁଛନ୍ତି, ସେମାନେ ଆସିକିରି ଏହା ଅଧ୍ୟୟନ କରିଛନ୍ତି। ବିଶେଷ କରି ଆପଣ ଦେଖୁଥିବେ ଯେ ଗୁଲବଗଡ଼, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ରହିଛି, ଗୁଡ଼ହାଣ୍ଡି ହେଲା କିମ୍ବା ଆପଣଙ୍କର ଛତିଶଗଡ଼ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ଯେଉଁ ଆମର ଶିଳାଲିପି ଗୁଡ଼ିକ ରହିଛି, ତାର ସହିତ ଗୋଟେ ସାମଞ୍ଜସ୍ୟ ରହୁଛି। ଆପଣମାନେ ବିଶେଷ ଭାବରେ ଆନନ୍ଦିତ ହେବେ ଯେ ଆଜି ଯେଉଁ ମାଟିରେ ଆମେ ଛିଡ଼ା ହେଇଛୁ, ସେଇ ମାଟି ହେଉଛି ବହୁତ ପ୍ରାଚୀନ ମାଟି, ଯାହାକି ଆପଣଙ୍କ ଛତିଶଗଡ଼ର ବିଜେପୁର ପର୍ଯ୍ୟନ୍ତ, ବସ୍ତର ପର୍ଯ୍ୟନ୍ତ ଏବଂ ଯେଉଁଠାରେ ଇନ୍ଦ୍ରାବତୀ ଗୋଦାବରୀ ନଦୀର ଅପର ପାର୍ଶ୍ୱରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳ ସହିତ ଦୀର୍ଘ 15,000 ବର୍ଷ ପୂର୍ବରୁ ଏହାର ଗୋଟେ ସମ୍ପର୍କ ରହିଯାଇଛି। ସେଥିପାଇଁ ଆମେ ତାଙ୍କ ଡାଏଟ ହିସାବରେ ଏଇ ଅଞ୍ଚଳକୁ ଛୁଇଁବା ଗୋଟେ ପ୍ରୟାସ କରିଛୁ ଏବଂ ଏଇ ଅଞ୍ଚଳକୁ ଛୁଇଁ ପାରୁଛୁ, ଯାହା ନିଶ୍ଚିତ ଭାବରେ ଚକ୍ରକୋଟ ମଣ୍ଡଳ ବୋଲିକିରି କହୁଥିଲେ, ଏଇ ଅଞ୍ଚଳକୁ ଇନ୍ଦ୍ରଗଡ଼ ବୋଲିକିରି କହୁଥିଲେ, ଏଇ ଅଞ୍ଚଳକୁ ମହାକାନ୍ତର ବୋଲିକିରି କହୁଥିଲେ, ଏଇ ଅଞ୍ଚଳକୁ କାଲାବନ ବୋଲିକିରି କହୁଥିଲେ, ଏଇ ଅଞ୍ଚଳକୁ ମହାବନ ବୋଲିକିରି କହୁଥିଲେ, ଏଇ ଅଞ୍ଚଳକୁ ମହାକାନ୍ତାର ବୋଲିକିରି କହୁଥିଲେ, ଏଇ ଅଞ୍ଚଳକୁ ଦକ୍ଷିଣ କୋଶଳର ଗୋଟେ ଅଂଶ ବୋଲିକିରି କହୁଥିଲେ। ମାନେ ଭାବି ଦେଖନ୍ତୁ ଯେ 15,000 ବର୍ଷ ପରେ ଓଡ଼ିଶାରେ ଯୋଉ ଓଡ଼ିଶାକୁ ଆପଣ ଦେଖୁଛନ୍ତି, ସେଇ ଓଡ଼ିଶା ନଥିଲା ଏବଂ ତାର ଗୋଟେ ଓଡ଼ିଶାର ଯୋଉ ଚିତ୍ର ଥିଲା, ତାହା ଥିଲା କଳିଙ୍ଗ ଥିଲା।
ଅଞ୍ଚଳ ଥିଲା, କୋଶଳ ଥିଲା, କୋଶଳ ଥିଲା ଏବଂ ଐରାବତ ମଣ୍ଡଳ ଥିଲା, ଚକ୍ରକୋଟ ମଣ୍ଡଳ ଥିଲା ଏବଂ ନିଶ୍ଚିତ ଭାବରେ ଦକ୍ଷିଣ କୋଶଳର ଯେଉଁ ଅଂଶ ଥିଲା, ସେଇ ଅଞ୍ଚଳ ଗୁଡ଼ିକ ସହିତ ତାଠାରୁ ବି ପ୍ରାଚୀନ ଜାଗା ହେଉଛି ଗୁଡ଼ହାଣ୍ଡି ଜାଗା। ଏବଂ ଏଇ ଗୁଡ଼ହାଣ୍ଡିର ମାଟି ସହିତ ଓଡ଼ିଶାର ଇତିହାସ ପୁରାପୁରି ଭାବରେ ଜଡ଼ିତ ହେଇକିରି ରହିଛି। ଏହା କେବଳ ଏଇଟା ଐତିହାସିକ ବିଶେଷତ୍ୱ ରହିଛି ତାହା ନୁହେଁ, ଏହା ସହିତ ରାଜନୈତିକ ଇତିହାସ ମଧ୍ୟ ଜଡ଼ିତ ହେଇକିରି ରହିଛି ଯେ ଏକାଦଶ ଶତାବ୍ଦୀରେ କିନ୍ନର ନାଗ ବଂଶର ରାଜା ନୃପତି ଭୂଷଣ 11ଶ ଶତାବ୍ଦୀରେ ଆପଣଙ୍କର ଗୁଡ଼ହାଣ୍ଡି ଅଞ୍ଚଳରୁ କ୍ରସ୍ କରିକିରି ଥୁଆମୂଲ ପର୍ଯ୍ୟନ୍ତ ଯାଇଛନ୍ତି, ଯେଉଁଠାରେ ଇନ୍ଦ୍ରାବତୀର ଉତ୍ପତ୍ତି ଲାଭ କରିଛି, ସେଇଠି ମାଣିକ୍ୟ ଦେବୀଙ୍କୁ ପୂଜା କରିଛନ୍ତି। ଏବଂ ଅଷ୍ଟାଦଶ ଶତାବ୍ଦୀରେ ଯେଉଁ ଅସୁରଗଡ଼କୁ ଦେଖୁଛନ୍ତି, ଗୋସିଙ୍ଗ ଦୈତ୍ୟ ଯେତେବେଳେ ସେଇଠି ଶାସନ କରୁଥିଲେ, ସେଇ ସମୟରେ ତାର ଡୋକରୀ ଦେବୀଙ୍କୁ ଯେଉଁ ପୂଜା କରିଛନ୍ତି, ତାଙ୍କର ଦକ୍ଷିଣ ଦ୍ୱାରରେ ସେଇ ଦକ୍ଷିଣ ଦ୍ୱାର ଡୋକରୀ ଦେବୀଙ୍କ ସହିତ ଡୋକରୀଚଞ୍ଚରାର ଡୋକରୀ ଦେବୀଙ୍କର ସମ୍ପର୍କ ରହିଛି। ଯେଉଁ ଡୋକରୀ ଦେବୀଙ୍କୁ ଥୁଆମୂଲର ଚକ୍ରକୋଟ ମଣ୍ଡଳ ଅଞ୍ଚଳରେ ଆପଣ ଦେଖୁଥିବେ, ଜୟପାଟଣା ଅଞ୍ଚଳର ତାଲବୁଠାରେ ପୂଜା କରାଯାଉଛି, ସେଇ ଡୋକରୀ ପ୍ରାଚୀନ ପୀଠ ହେଉଛି ଗୁଡ଼ହାଣ୍ଡି ପୀଠ। ଆପଣଙ୍କ ଏଇ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ମାଟି ସହିତ ଡୋକରୀ ଦେବୀଙ୍କ ସମ୍ପର୍କ ରହିଛି। ଡୋକରୀ ହେଉଛନ୍ତି କଳାହାଣ୍ଡି ପ୍ରଥମ ଅଧିଷ୍ଠାତ୍ରୀ ଦେବୀ, ତାରପରେ ହେଉଛନ୍ତି ମା ମାଣିକେଶ୍ୱରୀ। ଯେହେତୁ ଥୁଆମୂଲ ରାମପୁରର ପୀଠ, ଯୋଉ ପୀଠରୁ ମୁଁ ଆସିଛି, ଆମର ପ୍ରଥମ ଭାବରେ ମା ମାଣିକେଶ୍ୱରୀଙ୍କର ପୀଠରେ ଡୋକରୀଙ୍କୁ ପୂଜା କରାଯାଏ, ଡୋକରୀଙ୍କୁ ଦକ୍ଷିଣେଶ୍ୱର କାଳୀ ଭାବରେ ପୂଜା କରାଯାଏ ଏବଂ ତାଙ୍କର ପାର୍ଶ୍ୱରେ ହିଁ ମାଣିକେଶ୍ୱରୀ ଅଛନ୍ତି, ମାଣିକେଶ୍ୱରୀଙ୍କୁ ବନଦୁର୍ଗା ଭାବରେ ପୂଜା କରାଯାଏ। ଆଉ ଏଇଠି ଭୈରବ ଦେବ ଯୋଉ ରହୁଛନ୍ତି, ଆପଣଙ୍କର ଗୋଟେ ଭୈରବ ଦର ବି ରହିଛି, ଭୈରବର ଗୋଟେ ଝରଣା ବି ରହିଛି। ସେଇ ଭୈରବ ଦେବ ହେଉଛନ୍ତି ଭୈରବ, ଯୋଉ ଭୈରବକୁ ଆପଣଙ୍କର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୂଜା କରୁଛନ୍ତି, ଯାହାର ଅନ୍ୟ ରୂପ ହେଉଛି ଆମପାଣିଙ୍କ ବୁଢ଼ା ରଜା, ଯାହାଙ୍କୁ ଅଗ୍ନି ଭୈରବ ରୂପରେ ପୂଜା କରାଯାଉଛି, ସ୍ଥଳ ଭୈରବ ରୂପରେ କୁହାଯାଉଛି, କଣା ଭୈରବ ରୂପରେ କୁହାଯାଉଛି, ଲଙ୍ଗଳା ଭୈରବ ଭାବରେ ପୂଜା କରାଯାଉଛି। ଏବଂ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ 12ଟା ଭୀମା ଯୋଉ ଅଛନ୍ତି, 12ଟା ଭୀମାଙ୍କ ସହିତ ମଧ୍ୟ ଭୈରବକୁ ପୂଜା କରାଯାଉଛି। ଯୋଉ ଉପରେ ଧରମ ରହିଛନ୍ତି ଆଉ ତଳେ ଯୋଉ ଡୋକରୀ ଦେବୀ ଧରଣୀ ମାତା ଅଛନ୍ତି, ତାର ସହିତ ମଧ୍ୟ ସମ୍ପର୍କ ରହିଛି। ତେଣୁ ଗୁଡ଼ହାଣ୍ଡିର ତାର ମାହାତ୍ମ୍ୟ କଳାହାଣ୍ଡି ଇତିହାସରେ କେବଳ ଆପଣ ଦେଖନ୍ତୁ ଯେ ନର୍ଲାର ଅସୁରଗଡ଼ରେ ଯେଉଁ ଡୋକରୀକୁ ପୂଜା କରାଯାଉଛି, ଗୁଡ଼ହାଣ୍ଡିର ସେଇ ଡୋକରୀ ହେଉଛନ୍ତି ତାର ବହୁତ ପ୍ରାଚୀନ। ଯେହେତୁ ଆପଣଙ୍କର ନର୍ଲା ଅଞ୍ଚଳରେ ଆପଣ ଦେଖିବେ, ନର୍ଲା ଅଞ୍ଚଳ ହେଉଛି କମଳ ମଣ୍ଡଳ ଥିଲା ଏବଂ ଥୁଆମୂଲ ରାମପୁର ଠାରୁ ଆପଣଙ୍କର ଗୁଡ଼ହାଣ୍ଡି ପର୍ଯ୍ୟନ୍ତ, ବିଜେପୁର, ବସ୍ତର ଏବଂ ଦନ୍ତେୱାଡ଼ା ପର୍ଯ୍ୟନ୍ତ ଯେଉଁ ବିସ୍ତୃତ କ୍ଷେତ୍ର ରହିଛି, ଏହା ହେଉଛି ଚକ୍ରକୋଟ ମଣ୍ଡଳ ଥିଲା। ବସ୍ତରକୁ ଯଦି ଆପଣ ଯିବେ, ବସ୍ତ୍ରାଣୀକୁ ଯେଉଁ ପୂଜା କରୁଛନ୍ତି, ତାର ସହିତ ମଧ୍ୟ ଗୁଡ଼ହାଣ୍ଡିର ସମ୍ପର୍କ ରହିଛି ଏବଂ ଗୁଡ଼ହାଣ୍ଡିର ଡୋକରୀ ଦେବୀଙ୍କର ସମ୍ପର୍କ ରହିଛି। ତେଣୁକରି ବସ୍ତର ଅଞ୍ଚଳର ବହୁତ ଭକ୍ତ ଗୁଡ଼ହାଣ୍ଡିକୁ ଆସିକିରି ଡୋକରୀ ଦେବୀଙ୍କର ଦର୍ଶନ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଏବଂ ଏଇଠାକାର ଯୋଉ ଦେବା ଦେବୀ ରହୁଥିଲେ, ଏଇଠି ନିଜେ ବାଘରେ ଓହ୍ଲେଇକିରି ନିଜେ ଦେବୀ ଏଇଠି ଦର୍ଶନ ଦଉଥିଲେ ଏବଂ ଯେତେବେଳେ ପୂଜକ ପୂଜା କରିକିରି ଘରକୁ ଫେରୁଥିଲେ, ସେଇ ସମୟରେ ତାଙ୍କୁ ଘରକୁ ପହଞ୍ଚେଇ ଦେବା ପାଇଁ ଦୁଇ ଯୋଡ଼ା ବାଘ ତାଙ୍କର ପଛେ ପଛେ ଯାଉଥିଲା ଏବଂ ପୂଜାରୀ ଘରେ ପହଞ୍ଚେଇ ଦେଇକିରି ଆସୁଥିଲା। ସେଇ କ୍ଷେତ୍ର ହେଉଛି ଆମପାଣିର ଏଇ ଯୋଉ ଅଞ୍ଚଳ ଯୋଉଟାକି ରହିଛି ଆପଣଙ୍କର ଗୁଡ଼ହାଣ୍ଡି ଅଞ୍ଚଳ। ବହୁତ ଭାବରେ ଭାରତ ସରକାରଙ୍କ ଦୃଷ୍ଟି ଏହା ଉପରେ ପଡ଼ିବାର ଆବଶ୍ୟକତା ରହିଛି। ଯଦି ଆପଣ ଓଡ଼ିଶା ଯିଏ ଯଦି ଏହା ଉପରେ ବି ଯଦି ଚ୍ୟାଲେଞ୍ଜ କରିବେ ବୋଲେ ବି ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆପଣଙ୍କର ଭୁବନେଶ୍ୱର ଏତିକି ପ୍ରାଚୀନ ନୁହଁ, ପୁରୀ ଠାରୁ ବି ପ୍ରାଚୀନ ନୁହଁ, ପୁରୀ ମଧ୍ୟ ପ୍ରାଚୀନ ନୁହଁ ଏବଂ ପୁରୀ ଠାରୁ ବି ଅଧିକ ପ୍ରାଚୀନ ଜାଗା ହେଉଛି ଗୁଡ଼ହାଣ୍ଡି। ଆପଣ ଓଡ଼ିଶାର ଇତିହାସକୁ ପଢ଼ନ୍ତୁ, ଇତିହାସ ଅଧ୍ୟାପକ ଜଣେ ବି ଅଛନ୍ତି ଏଠି, ଦେଖନ୍ତୁ, ତାଙ୍କୁ ବି ପଚାରନ୍ତୁ ଯେ ଆପଣଙ୍କ ଯୋଉ ପୁରୀ ମନ୍ଦିର ରହିଛି, ପୁରୀ ମନ୍ଦିର ହେଉଛି ଆପଣଙ୍କ ଅଷ୍ଟାଦଶ ନବମ ଦଶ ନବମ ଶତାବ୍ଦୀ ଭିତରେ ରହୁଛି, କିନ୍ତୁ ସେଇ ଭିତରେ ତାହା ଗୋଟେ ଆଦିବାସୀ ଦେବତା ତାକୁ ପୂଜା କରୁଥିଲେ। କିନ୍ତୁ 1200 ଖ୍ରୀଷ୍ଟାବ୍ଦରେ ତାଙ୍କର ମନ୍ଦିର ତିଆରି ହେଇଛି କେଶରୀ ବଂଶ ଏବଂ ତାଙ୍କର ଯୋଉ ଭୌମକର ବଂଶମାନଙ୍କର ପରେ ପରେ ହେଇଛି। କିନ୍ତୁ ଆପଣଙ୍କର ଗୁଡ଼ହାଣ୍ଡି ଦେଖନ୍ତୁ, 15,000 ବର୍ଷ ତଳର ଗୋଟେ ପୀଠ ଯୋଉଟାକି ଉଲଫଗଡ଼ ସହିତ ସମାନ ହେଇକିରି ରହିଛି। ଭାବି ଦେଖନ୍ତୁ ଯେ ୟାର ପ୍ରାଚୀନ ପୀଠ କେତେ ମହତ୍ଵ ରହିଛି। ମୁଁ ମାନ୍ୟବର କଳାହାଣ୍ଡି କୁଳପତି ମୋର ନିଜର ଗୁରୁ ଶ୍ରୀଯୁକ୍ତ ସଞ୍ଜୟ କୁମାର ଶତପଥୀକୁ ଅନୁରୋଧ କରିଛି ଯେ ଏଠାରେ ଗୋଟେ ଆଦିବାସୀ ସଂଗ୍ରହାଳୟର ବି ଆବଶ୍ୟକତା ରହିଛି ଏବଂ ଏଠାରେ ଏଇ ପ୍ରତ୍ନତତ୍ତ୍ୱ ଗୁଡ଼ିକୁ ଅଧ୍ୟୟନ କରିବା ପାଇଁ ଏଇ ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଗୋଟେ ଗୁଡ଼ହାଣ୍ଡି କର୍ଣ୍ଣର କରାଯିବ, ଯୋଉଟାକି କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଲେଖାଯିବ ଯେ ଗୁଡହାଣ୍ଡି ଡୋକରୀଚଞ୍ଚରା ଗବେଷଣା କେନ୍ଦ୍ର କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଗୋଟିଏ ରହିବ, ତାହା ଏଇ ଅଞ୍ଚଳର ଦାବି, ଆମ ଜନପ୍ରତିନିଧିମାନଙ୍କର ଦାବି, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ରହିବ, ଯଦ୍ୱାରା କି ଓଡ଼ିଶାର ଯେଉଁ ଭବିଷ୍ୟତର ଛାତ୍ରମାନେ ଅଛନ୍ତି, ଭବିଷ୍ୟତରେ ଯେଉଁ ଛାତ୍ରମାନେ ଏଠିକି ଆସିବେ, ସେମାନେ କମସେ କମ ଅଧ୍ୟୟନ କରିବେ ଯେ ଓଡ଼ିଶାରେ ଏମିତି କୌଣସି ପୀଠ ନାହିଁ ଯୋଉଠି କି ୧୫,୦୦୦ ବର୍ଷ ଧରିକିରି ରହିଛି।